ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ପରିସ୍ରାରେ ଜ୍ୱଳନ ହେବା ଦ୍ୱାରା ଆପଣ ତାହାକୁ କେମିତି ଦୂର କରିପାରିବେ। ବନ୍ଧୁଗଣ, ପରିସ୍ରାରେ ଜ୍ୱଳନ ହେବାର କାରଣ ହେଲା ୟୁରିନ୍ ଇନଫେକ୍ସନ୍। ବନ୍ଧୁଗଣ, ୟୁରିନ୍ ଇନଫେକ୍ସନ୍ ମହିଳା ପୁରୁଷ ସମସ୍ତଙ୍କୁ ହୋଇପାରେ। ସାଧାରଣତଃ ମହିଳାମାନଙ୍କୁ ୟୁରିନ୍ ଇନଫେକ୍ସନ୍ ଅଧିକ ହୋଇଥାଏ। ବନ୍ଧୁଗଣ, ପରିସ୍ରାରେ ଇନଫେକ୍ସନ୍ ହେବାର ବିଭିନ୍ନ କାରଣ ହୋଇଥାଏ। ସାଧାରଣତଃ ପାଣି କମ୍ ପିଇବା ଦ୍ୱାରା ପରିସ୍ରାରେ ଇନଫେକ୍ସନ୍ ହୋଇଥାଏ। କିଡନୀରେ ଷ୍ଟୋନ୍ ହେବା ଦ୍ୱାରା ମଧ୍ୟ ପରିସ୍ରାରେ ଇନଫେକ୍ସନ୍ ହୋଇଥାଏ। ଯଦି ଆପଣ ବାହାରେ କୌଣସି ଟଏଲେଟ୍ର ବ୍ୟବହାର କରନ୍ତି, ତାହେଲେ ମଧ୍ୟ ଇନଫେକ୍ସନ୍ ହୋଇଥାଏ। ଗରମ ଦିନମାନଙ୍କରେ ପେଟ ଗରମ ହୋଇ ମଧ୍ୟ ଇନଫେକ୍ସନ୍ ହୋଇଥାଏ। ଏମିତିରେ ତେଲଯୁକ୍ତ, ମସଲାଯୁକ୍ତ ଏବଂ ରାଗ ଜିନିଷ ଅଧିକ ଖାଇବା ଦ୍ୱାରା ମଧ୍ୟ ଆମ ପରିସ୍ରାରେ ଇନଫେକ୍ସନ୍ ହୋଇଥାଏ। ମୂତ୍ରାଶୟରେ ଇନଫେକ୍ସନ୍ ହେବା ଦ୍ୱାରା ମଧ୍ୟ ଆମକୁ ପରିସ୍ରାରେ କଷ୍ଟ ଅନୁଭୂତ ହୋଇଥାଏ। ପରିସ୍ରାରେ ଜ୍ୱଳନ ବା ଇନଫେକ୍ସନକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କ ସହ ଏମିତି ଦୁଇଟି ଘରୋଇ ଉପଚାର ବନେଇ ଦେଖେଇବି, ଯାହା ଆପଣଙ୍କର ଏହି ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେବ। ଦ୍ୱିତୀୟ ଉପାୟଟି ବହୁତ ସହଜ ବନ୍ଧୁଗଣ, ପ୍ରଥମ ଉପାୟଟି ମଧ୍ୟ ବହୁତ ସହଜ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖନ୍ତୁ, କାରଣ ଆପଣ ଜାଣିପାରିବେ ଏହାକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ ବିଧି ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ଉପଚାରଟି ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ ଧଣିଆ ପାଉଡର। ଧଣିଆ ପାଉଡର ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏହା ଆପଣଙ୍କ ଲୋକାଲ ମାର୍କେଟରୁ ମଧ୍ୟ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏହି ଉପଚାରକୁ ବନାଇବା ପାଇଁ ପ୍ରଥମେ ଆପଣ 2 ଚାମଚ ଧଣିଆ ପାଉଡର ଏକ ବାଉଲକୁ ନିଅନ୍ତୁ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ ମିଶ୍ରି ଗୁଣ୍ଡ। ଦେଖନ୍ତୁ ବନ୍ଧୁଗଣ, ମୁଁ ମିଶ୍ରିକୁ ଗୁଣ୍ଡ କରିଦେଇଛି। ଆପଣ ଏଠାରେ ତାଳ ମିଶ୍ରିର ପ୍ରୟୋଗ ଯଦି ସମ୍ଭବ, ତାହେଲେ ତାଳ ମିଶ୍ରିର ପ୍ରୟୋଗ କରନ୍ତୁ। ଧଳା ମିଶ୍ରି ଅପେକ୍ଷା ତାଳ ମିଶ୍ରି ଆପଣଙ୍କର ଏହି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏହି ଧଣିଆ ଗୁଣ୍ଡରେ 1.5 ଚାମଚ ତାଳ ମିଶ୍ରି ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ ଆପଣଙ୍କୁ ବନେଇବା ପାଇଁ ମୁଁ ଅଳ୍ପ ପରିମାଣରେ କରି ଦେଖାଉଛି। ଆପଣ ଚାହିଁଲେ ଏହାକୁ ଅଧିକ ପରିମାଣରେ ବନେଇ କୌଣସି ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିପାରିବେ। ଏବେ ଆପଣଙ୍କର ଉପଚାର ପ୍ରସ୍ତୁତ। ଏବେ ଆମେ ଜାଣିବା ଆପଣ ଏହାକୁ ସେବନ କେମିତି କରିବେ। ବନ୍ଧୁଗଣ, ଏଇଠାରେ ମୁଁ କହି ରଖିବି, ଏହାକୁ ସେବନ କରିବା ପାଇଁ ଆପଣଙ୍କୁ ବାସି ପାଣିର ଆବଶ୍ୟକତା ଅଟେ। ବାସି ପାଣି ଆପଣ ରାତିରୁ ରଖିଦିଅନ୍ତୁ, ସକାଳୁ ସେହି ପାଣିକୁ ବାସି ପାଣି କୁହାଯାଏ। ବାସି ପାଣି ଏକ ଗ୍ଲାସ୍ ଆପଣ ଏଥିପାଇଁ ନିଅନ୍ତୁ। ବାସି ପାଣି ଏକ ଗ୍ଲାସ୍ରେ ଆପଣ ଏହି ଚୂର୍ଣ୍ଣର 1 ଚାମଚ ସକାଳୁ ଖାଲି ପେଟରେ ଡେଲି ସେବନ କରନ୍ତୁ। ଆପଣ ଏହାକୁ ଏହିପରି ଭାବେ ଭଲ ଭାବେ ମିଶାଇ ଦିଅନ୍ତୁ ଏବଂ ସକାଳୁ ଖାଲି ପେଟରେ ଆପଣ ଏହି ପାଣିର ସେବନ କରନ୍ତୁ। ଧ୍ୟାନ ରଖିବେ, ଏହି ପାଣିର ସେବନ କରିବା ପରେ ଆପଣ ଅଧଘଣ୍ଟା କିମ୍ବା 1 ଘଣ୍ଟା ପର୍ଯ୍ୟନ୍ତ କୌଣସି ଖାଦ୍ୟଦ୍ରବ୍ୟର ସେବନ କରିବେ ନାହିଁ। ଆପଣ ଏହି ଉପଚାରଟିକୁ ସକାଳୁ ଥରେ ସେବନ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଥରେ ସେବନ କରନ୍ତୁ। ସନ୍ଧ୍ୟା ସମୟରେ ଠିକ୍ ଆପଣଙ୍କୁ ସେହିପରି ଭାବେ ଖାଇବାର 2 ଘଣ୍ଟା ପୂର୍ବରୁ ଆପଣ ଏହି ପାଣିର ସେବନ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ଏହା ଅଟେ କି ଆପଣ ଏହି ପାଣିର ସେବନ କରିବା ପରେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ କୌଣସି ବି ଖାଦ୍ୟ ପଦାର୍ଥ ଖାଆନ୍ତୁ ନାହିଁ। ଏହାର ସେବନ ଆପଣଙ୍କୁ ଏହିପରି ଭାବେ 21 ଦିନ ପର୍ଯ୍ୟନ୍ତ କରିବାକୁ ହେବ। 21 ଦିନ ପରେ ଆପଣ ଦେଖିବେ, ଆପଣଙ୍କର ମୂତ୍ରରେ ଯେଉଁ ଜ୍ୱଳନ ଭଳି ସମସ୍ୟା ଅନୁଭୂତ ହେଉଅଛି, ତାହା ସବୁଦିନ ପାଇଁ ଦୂର ହୋଇଯିବ। ଆପଣ ଏହାର ପ୍ରୟୋଗ ନିହାତି କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ନିହାତି ମୋ ସହ ସେୟାର କରନ୍ତୁ। ଏବେ ବନ୍ଧୁଗଣ, ଜାଣିବା ଆମେ ଦ୍ୱିତୀୟ ଉପଚାରଟି ବିଷୟରେ। ଦ୍ୱିତୀୟ ଉପଚାରଟି ବନେଇବାକୁ ଆପଣଙ୍କୁ ବହୁତ ସହଜ। ଆପଣ ଏହାକୁ ବହୁତ ସହଜରେ ବନେଇ ସେବନ କରିପାରିବେ। ବନ୍ଧୁଗଣ, ପରିସ୍ରାରେ ଜ୍ୱଳନ ଭଳି ସମସ୍ୟା ଅନୁଭୂତ ହେବାର ମୁଖ୍ୟ କାରଣ ମୁଁ ଆପଣମାନଙ୍କୁ କହିସାରିଛି, ପାଣି କମ୍ ପିଇବା ଦ୍ୱାରା ଆପଣଙ୍କୁ ପରିସ୍ରାରେ ଜ୍ୱଳନ ଭଳି ସମସ୍ୟା ଅଧିକ ଅନୁଭୂତ ହୋଇଥାଏ। ବନ୍ଧୁଗଣ, ଆପଣ ଏହି ସମସ୍ୟାରୁ ଇନଷ୍ଟାଣ୍ଟ ରିଲିଫ ପାଇବା ପାଇଁ ଏବଂ ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ପାଇବା ପାଇଁ ଏକ ଗ୍ଲାସ ଥଣ୍ଡା ପାଣିରେ 1 ଚାମଚ ମହୁକୁ ମିଶାଇ ସେବନ କରନ୍ତୁ। ବନ୍ଧୁଗଣ, ମୁଁ ଏଇଠାରେ କହି ରଖିବି, ମହୁକୁ ଗରମ ପାଣି ସହିତ ମିଶାଇ ସେବନ କରିଲେ ପେଟ ଗରମ ହୋଇଥାଏ, କିନ୍ତୁ ମହୁକୁ ଯଦି ଆପଣ ଥଣ୍ଡା ପାଣି ସହିତ ମିଶାଇ ସେବନ କରିବେ, ତେବେ ଆପଣଙ୍କର ପେଟ ଶୀଘ୍ର ଥଣ୍ଡା ହୋଇଥାଏ। ବନ୍ଧୁଗଣ, ଏହା ବହୁତ ପରୀକ୍ଷିତ ଉପଚାର ଅଟେ। ବନ୍ଧୁଗଣ, ଆମ ପୂର୍ବପୁରୁଷମାନେ ମୂତ୍ରାଶୟରେ ଜ୍ୱଳନ ଭଳି ସମସ୍ୟାକୁ ଅନୁଭବ କଲେ ସଙ୍ଗେ ସଙ୍ଗେ ଏହି ଉପଚାରକୁ ଆପଣାଉଥିଲେ। ନିହାତି ଆପଣ ଏହାର ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ବନ୍ଧୁଗଣ, ଆପଣଙ୍କ ମୂତ୍ରାଶୟରେ ଜ୍ୱଳନ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ବନେଇ ଦେଖେଇଲି। ଗୋଟିଏ ଆପଣଙ୍କୁ ବହୁତ ଶୀଘ୍ର ବା ଇନଷ୍ଟାଣ୍ଟ ରିଲିଫ ପ୍ରଦାନ କରିଥାଏ ଏବଂ ଆପଣଙ୍କର ଏହି ସମସ୍ୟାକୁ ସବୁଦିନ ଦୂର କରିବା ପାଇଁ ଅନ୍ୟ ଗୋଟିଏ ଉପଚାର ଅଟେ। ଏହି ଦୁଇଟି ଉପଚାରକୁ ଆପଣାନ୍ତୁ, ଦେଖିବେ ଆପଣଙ୍କର ମୂତ୍ରାଶୟରେ ଜ୍ୱଳନ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ନିହାତି ଆପଣ ଏହି ଦୁଇଟି ଘରୋଇ ଉପଚାରର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋ ସହ କମେଣ୍ଟ କରି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।